ଭୋଜି ଭଳିଆ ଆମେ ଆଜି ଘରେ ପ୍ରସ୍ତୁତ କରିବା ମିକ୍ସ ଭେଜ୍। ବହୁତ ଟେଷ୍ଟି ଆଉ ବହୁତ ଡେଲିସିୟସ୍। ଆମେ ୟାକୁ ରୁଟି ହଉ, ପୁରୀ ହଉ, ଭାତ ହଉ, ଯେକୌଣସିଥିରେ ଖାଇବା ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ଗୁନୁସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି। ମୁଁ ଏଠି 8-10ଟି ବିନ୍ସକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି ଆଉ ଗୋଟେ ଛୋଟ କୋବିକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁବେ ପରିବା କ୍ୱାଣ୍ଟିଟି ଆଉ ଅଧିକ ବି କମ୍ କରିପାରିବେ। ବଡ଼ ବଡ଼ ଦୁଇଟି ଆଳୁର ଚୋପା ଛଡ଼େଇକି ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଗୋଟେ ଗାଜରକୁ ଏମିତି ଛୋଟ ଛୋଟ ସ୍କୋୟାର ନେଇଯାଇଛି। ଅଳ୍ପ କିଛି ମଟରକୁ ଏମିତି ଚୋପା ଛଡ଼େଇକି, ଫ୍ରେଶ୍ ମଟର ମୁଁ ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ଫ୍ରୋଜିନ୍ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। 200 ଗ୍ରାମର ପନିରକୁ ମୁଁ ଏଠି ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ କାଟି ନେଇଛି। ଆପଣଙ୍କ ମନ ମୁତାବକ ଆପଣ ଯେକୌଣସି ଷ୍ଟାଇଲରେ ପରିବାକୁ କାଟି ନେଇପାରିବେ। ମୁଁ ଗୋଟେ କରେଇ ନେଇଗଲି। କରେଇକୁ ଭଲ ଭାବରେ ଗରମ କରିକି ଏଠି ଫ୍ରାଏ ହେବା ପାଇଁ କିଛି ମୁଁ ଅଏଲ୍ ଆଡ଼୍ କରିବି। ଆପଣ ଯଦି ଚାହିଁବେ ଏଠି ସେଲୋ ଫ୍ରାଏ ବି କରିପାରିବେ। ତ ମୁଁ ଏଠି ଡିପ୍ ଫ୍ରାଏ କରିଛି। ଆଗ ଯେଉଁ 200 ଗ୍ରାମ ପନିରକୁ ନେଇଥିଲି, ତାକୁ ସେ ତେଲ ପୁରା ଗରମ ହେଇସାରିଲା ପରେ ପନିରକୁ ଦେବେ, ଥଣ୍ଡା ତେଲରେ ଦେବେନି, ପନିର ଯେ ଲାଗିଯିବ। ତ ଦେଖନ୍ତୁ, ଆକୁ ମୁଁ ସବୁ ଏପଟ ସେପଟ କରିକି, ଯେମିତି ବହୁତ ଭାଜିବେନି, ପନିର ଟାଣ ହେଇଯିବ। ଜଷ୍ଟ ଖାଲି ପନିରର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା, ବହୁତ ଡିପ୍ ଫ୍ରାଏ କରିବେନି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ାକ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଏଠି ପନିର ଗୁଡ଼ା ହେଇସାରିଲାଣି। ମୁଁ ଆକୁ ସବୁ ଗୁଡ଼ାକ ବାହାର କରିନେବି। ହେଇଗଲା। ତ ମୁଁ ଏଠି ଗାଜର ଆଉ ଆଳୁକୁ ଏଠି ଦେଇକି ଭଲ ଭାବରେ ଫ୍ରାଏ କରିନେବି। ଗାଜର ଆଳୁ ଟିକେ ସିଝିବା ପାଇଁ ଅଧିକ ଟାଇମ୍ ଲାଗେ, ତ ମୁଁ ଆକୁ ଆଗ ଫ୍ରାଏ କରିନେବି। ଏଇ ହେଲା ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ ମସଲା ପ୍ରସ୍ତୁତ କରିବାକୁ ଦେଖାଇ ଦେଉଛି। ମୁଁ ଏଠି ଗୋଟେ ବୁଦା ରସୁଣକୁ ସବୁ ଚୋପା ଛଡ଼େଇକି ଏମିତି ନେଇଛି। 1 ଇଞ୍ଚର ଅଦାକୁ ଏମିତି ଚାରି ଫାଳ କରିକି ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଚାହିଁବେ ଏଠି ଧନିଆ ପତ୍ର ବି ଟିକେ ଆଡ଼୍ କରିପାରିବେ। ତ ମୁଁ ଆକୁ ସବୁ ମିକ୍ସିଂ ଜାର୍ରେ ଦେଇକିରି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଲି। ତ ମୁଁ ଏଠି ଆକୁ ଭଲ ଭାବରେ ପୁରା ଚିକଣ କରିକି ବାଟି ଦେଇଛି। ଏଠି ଦୁଇଟା ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି, ବାଟିବା ପାଇଁ ସୁବିଧା ହେବ। ତାକୁ ବି ପୁରା ଭଲ ଭାବରେ ପ୍ୟୁରି ବନେଇଦେବି। ଦେଖନ୍ତୁ, ଏଠି ମୋର ହେଇଗଲା। ଏଇ ଟମାଟୋ ଜାର୍ରେ ଆଉ ଟିକେ ଅଳ୍ପ ପାଣି ଦେଇକି ମୁଁ ଆକୁ ଧୋଇକି ଭଲ ଭାବରେ ନେଇଗଲି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ପୋସ୍ତ ଆଉ 2 ଚାମଚ ଦେଇଛି ଏଠି ଚାରମଗଜ ଆଉ 8-10ଟି କାଜୁ ଦେଇକିରି ଆଉ ଆକୁ ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବି କରିନେବି। ମୁଁ ଆକୁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଦେଇଥିଲି। ଏ ଟିକେ ଫୁଲି ଯାଇଛି, ତ ମୁଁ ଆକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବି। ଦେଇକି ଆକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ଆକୁ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ଏ ମୋର ହେଇଗଲା ରେଡ଼ି, ମସଲା ବି ରେଡ଼ି। ଦେଖନ୍ତୁ, ତା ଭିତରେ ମୋ ଆଳୁ ଆଉ ଗାଜର ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଆକୁ ପୁରା ଫ୍ରାଏ କରିନି, 70% ଫ୍ରାଏ କରୁଛି। ତରକାରୀଟା ଆଉ ଟିକେ ସିଝିବ। ତ ମୁଁ ଏଠି କୋବି ଆଉ ବିନ୍ସକୁ ଦେଇଦେବି। ଆକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଆଉ ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ, ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିଦେବି। ଆକୁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ମୁଁ ଏଥିରେ ଜମା ବି ଲୁଣ ଆଡ଼୍ କରିନି, ମୁଁ ସେମ୍ ସବୁ କଞ୍ଚା ଫ୍ରାଏ କରୁଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଥିରେ ଲୁଣ ବି ଗୋଳେଇ ପାରିବେ। ତ ମୁଁ ଏଠି ଲାଷ୍ଟକୁ ଲୁଣ ଆଡ଼୍ କରିବି। ଦେଖନ୍ତୁ, ମୋର ଏଠି ପରେ ଭଲ ଭାବରେ ହେଇଗଲାଣି। ତ ମୁଁ ଏଠି ଗ୍ରୀନ୍ ମଟରକୁ ବି ଦେଇକରି ସବୁ ପୁଣି ସେମିତି ସବୁ ଫ୍ରାଏ କରିନେବି। ଦେଖନ୍ତୁ, ମୋର ଏଠି ସବୁ ଭେଜିଟେବୁଲ୍ ଆଉ ପନିର ଫ୍ରାଏ କରିକି ମୁଁ ଏଠି ରଖିଥିଲି। ଏବେ ତରକାରୀ ପ୍ରସ୍ତୁତ କରିବା। ଟେବୁଲରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି, ଗରମ ତେଲ ସେମ୍ କଡ଼େଇରେ। ତ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଦୁଇ ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ରକୁ ଏଠି ନେଇଯାଇଛି। ତାକୁ ଟିକେ ଛୁଙ୍କ ଦେଇଦେବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ ଚୁନ ଚୁନ କରି କାଟିକି ନେଇଛି। ଦେଖନ୍ତୁ, ଏଟାକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିବି, ଯେମିତି ଅଦା ରସୁଣ କଞ୍ଚା ସ୍ମେଲ୍ ଯିବ ହରି, ଅଦା ରସୁଣ ପେଷ୍ଟର କଲର୍ଟା ଭଲ ଭାବରେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ପ୍ୟୁରି ଆଡ଼୍ କରିଦେବି। ଟମାଟୋ ପ୍ୟୁରି ଦେଲେ ଏଠି ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗ୍ରେଭିଟା ବି ଥିକ୍ ବନିବ। ୟାକୁ ମୁଁ ମସଲା ପୁରା ହେଲା ପର୍ଯ୍ୟନ୍ତ କଷିବି, ଯେମିତି ତେଲ ସେପାରେଟ୍ ହେବ। ଏଇଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଦେଖନ୍ତୁ, ଏଠି 1 ଟେବୁଲ୍ ସ୍ପୁନ୍ ଦେଇଛି କାଶ୍ମୀରୀ ଲାଲ ଚିଲି ପାଉଡ଼ର ଦେଇଛି ଏଠି। ଆଉ ଦେଖନ୍ତୁ, ଏଠି ମୁଁ ଦେଇଛି ଧନିଆ ପାଉଡ଼ର ଦେଇଛି 1 ଟେବୁଲ୍ ସ୍ପୁନ୍, ଆଉ ଅଳ୍ପ 1/4 ଟି ସ୍ପୁନ୍ ଦେଇଛି ଚାଟ୍ ମସଲା, 1 ଟେବୁଲ୍ ସ୍ପୁନ୍ ଦେଇଛି ଚିକେନ୍ ମସଲା। ଆପଣ ଯଦି ଚାହିଁବେ ଏଠି ମଟନ୍ ମସଲା ବି ଆଡ଼୍ କରିପାରିବେ। ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ହଳଦୀ ପାଉଡ଼ର। ୟାକୁ ଏଠି ମସଲା ହେଇଗଲାଣି। ପାଉଡ଼ର ମସଲା ଗୁଡ଼ାକ ଏଠି ସବୁ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମସଲାର କଞ୍ଚା ଫ୍ଲେଭର୍ ଗଲା ପର୍ଯ୍ୟନ୍ତ ଏଠି ୟାକୁ ଭଲ ଭାବରେ କଷି ନେବି, ଯେମିତି ମସଲାରୁ ତେଲ ସେପାରେଟ୍ ହେଇଯିବ। ଯଦି କଡ଼େଇରେ ଟିକେ ଲାଗିଯିବ, ଟିକେ ଟିକେ ପାଣି ଦେଇ ଦେଇକି ଦେବେ। ଦେଖନ୍ତୁ, ଏଠି ପୁରା ତେଲ ସେପାରେଟ୍ ହେଇଗଲାଣି। ତ ମୁଁ ଏଠି ଯେଉଁ ପରିବାକୁ ଛାଣିକି ରଖିଥିଲି, ୟାକୁ ସବୁ ଆଡ଼୍ କରିଦେବି।
ଏଠି ପନିର ବି ଦେଇଦେବି। ପନିରକୁ ଦେଇକି ୟାକୁ ଭଲ ଭାବରେ ମସଲା ଆଉ ଭେଜିଟେବୁଲ୍ ପନିରକୁ ସବୁ ଭଲ ଭାବରେ ମିଶାଇ ଦେବି। ମିଶାଇଲା ପରେ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମିଶାଇବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଦେବି। ଯେତିକି ଲୁଣ ଦରକାର ସେତିକି ଲୁଣ ଆଡ଼୍ କରିବେ, ବହୁତ ଲୁଣ ଆଡ଼୍ କରିବେନି। ତ ମୁଁ ଏଠି ପରିବାରେ ଲୁଣ ଆଡ଼୍ କରିନଥିଲି, ମୁଁ ଏକା ଟାଇମ୍ରେ ପୁରା ଲୁଣ ଆଡ଼୍ କଲି। ଏଠି ଯେଉଁ ପୋସ୍ତ ଆଉ କାଜୁ ଚାରମଗଜ ବାଟିକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ସେଇଟାକୁ ଗିନାଟାକୁ ଧୋଇକିରି ମୁଁ ସେଠି ଗିନାରେ ପାଣି ଆଡ଼୍ କରିଦେଇଛି। ତ ମୁଁ ଏଠି ତରକାରୀ ବେଶୀ ଗ୍ରେଭି ରଖିବିନି, ତ ମୁଁ ଟିକେ ଅଳ୍ପ ଗ୍ରେଭି ରଖିବି, ତ ସେଇ ଅନୁସାରେ ପାଣି ଦେବେ। ତରକାରୀ ଏଠି 2-3 ମିନିଟ୍ ଘୋଡ଼େଇକି ମୁଁ ଏଠି ୟାକୁ ଭଲ ଭାବରେ ଟିକେ ସିଝେଇ ନେଲି। ଦେଖନ୍ତୁ, ତରକାରୀ ଗ୍ରେଭିଟା ପୁରା ବହଳିଆ ହେଇଗଲାଣି। ତ ମୁଁ ଏଠି ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଇଛି। କସ୍ତୁରୀ ମେଥିକି ହାତରେ ଟିକେ ଗୁଣ୍ଡ କରିକି ଏଠି ଆଡ଼୍ କରିଛି। ଆଉ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବି, 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଏଠି ମୋ ତରକାରୀ ପୁରା ଭଲ ଭାବରେ ହେଇ ଆସିଲାଣି। ଆଉ ଟିକେ ମିଶାଇବି। ଏଠି ଅଳ୍ପ ଟିକେ ଧନିଆ ପତ୍ରକୁ ମୁଁ ଏମିତି କାଟିକି ଛୋଟ ଛୋଟ କରିକି ଦେଇଦେଇଛି। ଆଉ ଆକୁ ଏଇ ତରକାରୀ ପୁରା ଖାଇବା ପାଇଁ ରେଡ଼ି ରହୁଛି। ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।